ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ର ସରିଯାଇଛି। ଆଜିର ରରେ ବହୁତ କିଛି ଜିନିଷ ଦେଖିବାକୁ ମିଳିଥିଲା, ଯେମିତିକି ହଲ୍କ ହଗନଙ୍କର ରିଟର୍ନ, ସେଥ୍ ରଲେନ୍ସ ଭାର୍ସେସ୍ ଡିନ୍ ଏମ୍ବ୍ରୋଜଙ୍କର ମ୍ୟାଚ୍ ପୁଣି ଥରେ, ବ୍ରକ୍ ଲେଜନରଙ୍କର ରିଟର୍ନ। କିନ୍ତୁ ଏହା ସହିତ ଆଜିର ରରେ କିଛି ମିଷ୍ଟେକ୍ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ଆଉ କିଛି ନୂଆ ଫ୍ୟୁଡ୍ ମଧ୍ୟ ଦେଖିବାକୁ ମିଳିଥିଲା। ଚାଲନ୍ତୁ ସେହି ସବୁ ବିଷୟରେ ଆଜିର ଏପିସୋଡରେ ଆମେ ଆଲୋଚନା କରିବା। ଆଜିର ରର ପ୍ରଥମ ମିଷ୍ଟେକ୍ ଥିଲା Lumberjack Tag Team Championship match between Chad Gable, Bobby Roode versus The Revival। ପ୍ରକୃତରେ ଏହି ମ୍ୟାଚ୍ରେ ରିଭାଇଭାଲ ୱିନ୍ କରିଥିଲେ, କିନ୍ତୁ ରେଫରିଙ୍କ ଭୁଲ ପାଇଁ, ଯେମିତିକି ଆପଣମାନେ ମଧ୍ୟ ଦେଖି ଜାଣିପାରୁଥିବେ ଯେ ସ୍କଟ୍ ଡସନ୍ ବଟମ୍ ରୋପ୍ରେ ଗୋଡ଼ ରଖିଥିଲେ, ତାପରେ ତାଙ୍କୁ ପିନଫଲ୍ କରି ଚାଡ୍ ଗେବୁଲ ଜିତିଗଲେ, ଯୋଉଟାକି ପୁରା ଇଲିଗାଲ। ଦ୍ୱିତୀୟ ମିଷ୍ଟେକ୍, ବ୍ରକ୍ ଲେଜନର ଏବଂ ବ୍ରନ୍ ଷ୍ଟ୍ରୋମେନଙ୍କ ମଧ୍ୟରେ କିଛି ଫାଇଟ୍ ଦେଖିବାକୁ ମିଳିନଥିଲା। ବ୍ରକ୍ ଲେଜନର ଖାଲି ଆସିଲେ ଆଉ ରିଙ୍ଗରେ ତିନି ଚାରି ଥର ବୁଲି ଦେଇ ଚାଲିଗଲେ। ଏମିତିରେ ବି ବ୍ରକ୍ ଲେଜନର ବହୁତ ଦିନ ପରେ ଆସିଥିଲେ। ସମସ୍ତଙ୍କର ଆଶା ଥିଲା କି ଏମାନଙ୍କୁ ନେଇ କିଛି ବଡ଼ ଫାଇଟ୍ ଦେଖିବାକୁ ମିଳିବ, କିନ୍ତୁ ସେମିତି କିଛି ଦେଖିବାକୁ ମିଳିନଥିଲା। ତୃତୀୟ ମିଷ୍ଟେକ୍ ହେଲା ସେଥ୍ ରଲେନ୍ସକୁ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ହରାଇ ଦେବା। ଆଜିର ରର ମେନ୍ ଇଭେଣ୍ଟରେ ଯେଉଁ ମ୍ୟାଚ୍ ଡିନ୍ ଏମ୍ବ୍ରୋଜ ଭାର୍ସେସ୍ ସେଥ୍ ରଲେନ୍ସଙ୍କ ମଧ୍ୟରେ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ପାଇଁ ହୋଇଥିଲା, ସେହି ମ୍ୟାଚ୍ରେ ସେଥ୍ ରଲେନ୍ସ ଅଲମୋଷ୍ଟ ଜିତି ଯାଇଥିଲେ, ସେ ଯେତେବେଳେ ତାଙ୍କ ଫିନିସର କର୍ବ ଷ୍ଟମ୍ପ ଲଗାଇ ଦେଇଥିଲେ ଡିନ୍ ଏମ୍ବ୍ରୋଜଙ୍କ ଉପରେ, କିନ୍ତୁ ବବି ଲାସଲି ଆକ୍ସନ ଫଳରେ ସେ ହାରିଗଲେ। ଆଉ ଏବେ ବବି ଲାସଲି ଏବଂ ସେଥ୍ ରଲେନ୍ସଙ୍କ ମଧ୍ୟରେ ନୂଆ ଫିଉଡ୍ ଷ୍ଟାର୍ଟ ହୋଇଯାଇଛି, କାହିଁକି ନା ପୂର୍ବ ସପ୍ତାହର ର ଠାରୁ ଆଜିର ର ପର୍ଯ୍ୟନ୍ତରେ ଏମାନଙ୍କ ମଧ୍ୟରେ ଷ୍ଟୋରି ଲାଇନ୍ ଆଗକୁ ବଢ଼ି ଚାଲିଛି। ନିଶ୍ଚୟ ବହୁତ ଶୀଘ୍ର ଏମାନଙ୍କ ମଧ୍ୟରେ ପୁଣି ଥରେ ମ୍ୟାଚ୍ ଦେଖିବାକୁ ମିଳିପାରେ। ତ ଆଜିର ରରେ ଏଇସବୁ ଖରାପ ଜିନିଷ ଥିଲା। ଏବେ ଭଲ ଜିନିଷ ଉପରେ ଆଲୋଚନା କରିବା। ଡ୍ରିଉ ମ୍ୟାକେଣ୍ଟାୟାର ଆଜି ଜନ୍ ସିନାଙ୍କୁ ଛୋଟିଆ ଚ୍ୟାଲେଞ୍ଜ କରିଥିବାର ଦେଖିବାକୁ ମିଳିଥିଲା। ଏଇଠୁ ଲାଗୁଛି କି ବହୁତ ଶୀଘ୍ର ଏମାନଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିବ। ହଲ୍କ ହଗନ ଆଜିର ରରେ ଜେନି ଅକଲଣ୍ଡଙ୍କ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ତେଣୁ ଏହା ରର ଏକ ଛୋଟ ସେଗମେଣ୍ଟ ମଧ୍ୟ ଥିଲା। ରଣ୍ଡା ରାଉଜିଙ୍କର Royal Rumble 2019 opponent reveal ହୋଇଗଲେ। ସେ ହେଲେ ଦ ବସ୍ ସାଶା ବ୍ୟାଙ୍କ୍ସ, ଯେତେବେଳେ ସେ ଆଜି ନାୟା ଜାକ୍ସକୁ ଟାପ୍ ଆଉଟ୍ କରି ହରାଇଦେଲେ। ଏବେ ରୟାଲ ରମ୍ବଲରେ ବସ୍ ଭାର୍ସେସ୍ ରାଉଡିଙ୍କ ମଧ୍ୟରେ ର ଓମେନ୍ସ ଚାମ୍ପିଅନସିପ୍କୁ ନେଇ ମ୍ୟାଚ୍ ଦେଖିବାକୁ ମିଳିବ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ଦେବପ୍ରସାଦ ବିଶ୍ୱାଳ, ସାଗର ବେହେରା। ଆଜିର ପ୍ରଶ୍ନ ହେଲା, ସୁଇଟ୍ ଚିନ୍ ମ୍ୟୁଜିକ୍ କାହାର ମୁଭ୍ ଅଟେ? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡରେ। Thank you.